ପାହାଡ଼ ଉପରେ ବାହାଘରର ସୁଯୋଗ ସୃଷ୍ଟି କରିବ ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତମାଳାରେ ହେବ ୱେଡିଂ ଡେଷ୍ଟିନେସନ। ନୂଆ ଭିଜନରେ କାମ କରୁଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ପାକିସ୍ତାନ ଲାହୋର ଜେଲରେ ବନ୍ଦୀ ଓଡ଼ିଆ ଯବାନ। 58 ବର୍ଷ ହେବ ବନ୍ଦୀ ଜୀବନ କାଟୁଛନ୍ତି ଭଦ୍ରକର ଆନନ୍ଦପତି। ଜେଲରୁ ମୁକୁଳାଇବାକୁ ଅନୁରୋଧ କଲେ ପରିବାର ଲୋକେ। ମାଲାମାଲ ଇଞ୍ଜିନିୟର। ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀଙ୍କ ଘରୁ ମିଳିଲା ନଗଦ 40 ଲକ୍ଷ ଟଙ୍କା ଓ 1.5 କୋଟିର ସୁନା ଗହଣା। ବିଳାସପୂର୍ଣ୍ଣ ଘରେ ରହୁଛନ୍ତି ଇଞ୍ଜିନିୟର। ଏପଟେ ବାଲେଶ୍ୱର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ 3ଟି କୋଠା, 12 ଭରି ସୁନା। ପ୍ରଶ୍ନକାଳରେ ହଟ୍ଟଗୋଳ ପରେ ସ୍ୱାଭାବିକ ଚାଲିଛି ଶୂନ୍ୟକାଳ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରଗରମ ବିଧାନସଭା। ବୌଦ୍ଧ ଚାଷୀ ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ପ୍ରଥମ ବଜେଟ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବରମୁଣ୍ଡା ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଖୋଳତାଡ଼। ଯାଞ୍ଚ କଲେ ଟେରିଟୋରି ମ୍ୟାନେଜର। ରୋଗୀଙ୍କୁ ନକଲି ରିପୋର୍ଟ ଦିଆଯାଇଥିବା କହିଲେ ମ୍ୟାନେଜର। ଟଙ୍କା ପାଇଁ ରୋଗୀଙ୍କୁ ଦିଆଯାଉଥିଲା ନକଲି ରିପୋର୍ଟ। ରାୟପୁରରେ ଆରମ୍ଭ ହେଉଛି କଂଗ୍ରେସର 85ତମ କାର୍ଯ୍ୟକାରିଣୀ ବୈଠକ। ଯୋଗଦେବାକୁ ରାୟପୁର ଗସ୍ତରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। 3 ଦିନ ଧରି ଚାଲିବାକୁ ଥିବା ବୈଠକରେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଏବଂ ମଡେଲ ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ତଦନ୍ତରେ ସହଯୋଗ ପାଇଁ ମୋବାଇଲ, ଲ୍ୟାପଟପ୍ ସିଜ୍ କଲା ପୋଲିସ। ବାନ୍ଧବୀ ସୋନାଲିଙ୍କୁ ଜେରା ପାଇଁ ଅନୁଗୁଳରେ କ୍ରାଇମବ୍ରାଞ୍ଚ ଟିମ୍।